ଶକ୍ତିଶାଳୀ ହେବ ଭାରତୀୟ ସେନା। ପୁରୁଣା ବନ୍ଧୁକ ଛାଡ଼ି ଧରିବେ ଅତ୍ୟାଧୁନିକ ରାଇଫଲ। ଏକାଥରକେ ଶତ୍ରୁକୁ କରିବେ ନିପାତ। ରାଫେଲ ପରେ ଭାରତ ଆଣିବାକୁ ଯାଉଛି ରାଇଫଲ, ଯାହାର ନାଁ AK-47 203। ଏଥିପାଇଁ ରୁଷ ସହ ଚୁକ୍ତି ହୋଇଛି। ଭାରତୀୟ ସେନାକୁ ପାଖାପାଖି 7 ଲକ୍ଷରୁ ଅଧିକ AK-47 203 ରାଇଫଲର ଆବଶ୍ୟକତା ଥିବାବେଳେ 1 ଲକ୍ଷ ରାଇଫଲ ଆମଦାନୀ କରାଯିବ। ବାକି ସବୁ ଭାରତ ପ୍ରସ୍ତୁତ କରିବାକୁ ଯାଉଛି। ତେବେ ଏହି ରାଇଫଲ କାହିଁକି ଆଣୁଛି ଭାରତ? ଏଥିରେ ଏମିତି କ'ଣ ଅଛି? ତେବେ ଚାଲନ୍ତୁ, ଏନେଇ ଟିକିନିକି ଜାଣିବା। AK-47 ରାଇଫଲର ଆଡଭାନ୍ସ ଭର୍ସନ ହେଉଛି AK-47 203 rifle. ବର୍ତ୍ତମାନ ଏହା Indian Small Armed System Assault ରାଇଫଲର ସ୍ଥାନ ନେବ। ପୁରୁଣା AK-47 model ଠାରୁ ଏହା ଅଧିକ ପ୍ରଭାବଶାଳୀ, ଯାହାକି ହିମାଳୟ ଭଳି ଉଚ୍ଚତମ ସ୍ଥାନ ପାଇଁ ସର୍ବୋତ୍ତମ ବୋଲି କୁହାଯାଉଛି। ବର୍ତ୍ତମାନ ଆମ ଦେଶରେ ରୁଷ ଏହି ରାଇଫଲ ପ୍ରସ୍ତୁତ କରିବ ବୋଲି ଭାରତ ଚୁକ୍ତି ଫାଇନାଲ କରିଛି। ଲଦାଖରୁ ପୂର୍ବାଞ୍ଚଳ ରାଜ୍ୟ ସୀମା ଯାଏଁ ଚୀନ ସହ ଭାରତର ବିବାଦ ଲାଗି ରହିଛି। ଏମିତିକି ବର୍ଡରରେ ଉତ୍ତେଜନା ଲାଗି ରହିଛି। ଏଭଳି ସମୟରେ ଭାରତୀୟ ସେନା ଓ ଚୀନ ସେନା ମଧ୍ୟରେ ଚାଲିଥିବା ହିଂସାକୁ ଦୃଷ୍ଟିରେ ରଖି ଏମିତିକା ଡିଲ୍ର ବେଶ୍ ଗୁରୁତ୍ୱ ରହିଛି। 1996 ମସିହାଠାରୁ ଭାରତୀୟ ସେନା INSAS ବ୍ୟବହାର କରୁଥିଲେ ମଧ୍ୟ ହିମାଳୟ ପର୍ବତାଞ୍ଚଳରେ ଜେମିଂ ଏବଂ ମ୍ୟାଗାଜିନ୍ ସମସ୍ୟା ସୃଷ୍ଟି କରୁଛି। ଫଳରେ ଅନେକ ସମୟରେ ଭାରତୀୟ ସେନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭାରତ ସରକାରଙ୍କ ସହଯୋଗରେ Indo Asia Rifle Private Limited ଏ ଅତ୍ୟାଧୁନିକ ରାଇଫଲ ତିଆରି କରିବାର ଅଛି। ଏଥିପାଇଁ Ordnance Factory Board, Kalashnikov Concern ଏବଂ ରୋସୋବୋରୋନଏକ୍ସପୋର୍ଟ ମଧ୍ୟରେ ଡିଲ୍ କରାଯାଇଛି। ତେବେ ଭାରତ ପାଇଁ ରୁଷ ନିର୍ମିତ କରୁଥିବା AK-47 203 rifle ଦୁନିଆର ସବୁଠାରୁ ଆଧୁନିକ ଏବଂ ଘାତକ ରାଇଫଲମାନଙ୍କ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ଗୋଟିଏ AK-47 203 ରାଇଫଲର ଦାମ $1100 ହୋଇଥିବା ବେଳେ ଏହା AK-47 ଠାରୁ ହାଲୁକା ଏବଂ ଛୋଟ। ବିଶେଷ କରି ନେବା ଆଣିବାରେ AK-47 203 ସେନାବାହିନୀ ପାଇଁ ସହଜ। ଏଥିରେ 7.62 mm ଗୁଳି ବ୍ୟବହାର କରାଯାଉଥିବା ବେଳେ ରାଇଫଲ ଲୋଡ୍ ହେବା ପରେ ଏହାର ଓଜନ 4 କିଲୋ ହେବ ବୋଲି କୁହାଯାଉଛି। ଶତ୍ରୁପକ୍ଷ ପାଇଁ ଘାତକ ସାବ୍ୟସ୍ତ ହେଉଥିବା AK-47 203 ରାଇଫଲରୁ ମାତ୍ର ଏକ ମିନିଟ୍ରେ 600 ଗୁଳି ବାହାରିବ। ଏହାକୁ ଅଟୋମେଟିକ୍ ଏବଂ ସେମି ଅଟୋମେଟିକ୍ ମୋଡ୍ରେ ବ୍ୟବହାର କରାଯାଇପାରିବ। 400 ମିଟର ଦୂରରୁ ଏହା ଶତ୍ରୁକୁ ସହଜରେ ଆକ୍ରମଣ କରିପାରିବ। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।